ଆଉ ଆଗାମୀ 24 ଘଣ୍ଟା ଭିତରେ ଏଇଟା ଆର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ, ଲଘୁଚାପ ବନିବାର ସମ୍ଭାବନା ରହିଛି କୋଷ୍ଟାଲ ବାଂଲାଦେଶ ଆଉ ତା ପାଖାପାଖି ଏରିଆରେ। ଆଉ ତାପରେ ସେଟା ସ୍ଲୋଲି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ତୀବ୍ର ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଯାହାଫଳରେ କି ଯେତେବେଳେ ଡିପ୍ରେସନ୍ ବନିବ, ମୋଷ୍ଟଲି ଡିପ୍ରେସନଟା ବନିବାର ସମ୍ଭାବନା ଅଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ। ତା ଇନଫ୍ଲୁଏନ୍ସରେ ଆମର 13 ତାରିଖ, 14 ତାରିଖ, ଇଭିନ୍ 15 ତାରିଖରେ ଓଡ଼ିଶାରେ ମୋଷ୍ଟଲି ବର୍ଷା ରହିବ ଆଉ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ବେଶୀ କିଛି ବର୍ଷା ନାହିଁ। ସ୍କାଟର୍ଡ ପ୍ଲେସେସରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଘଡ଼ଘଡ଼ି ବିଜୁଳି ସହିତ। ଘଡ଼ଘଡ଼ି ବିଜୁଳି ପାଇଁକି ୱାର୍ଣ୍ଣିଂ ଦିଆଯାଇଛି। ମୋଷ୍ଟଲି ଘଡ଼ଘଡ଼ି ବିଜୁଳି ରହିବ କୋଷ୍ଟାଲ ଓଡ଼ିଶା। ଆଉ ଆଗାମୀ 24 ଘଣ୍ଟା ଭିତରେ ଏଇଟା ଆର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ, ଲଘୁଚାପ ବନିବାର ସମ୍ଭାବନା ରହିଛି କୋଷ୍ଟାଲ ବାଂଲାଦେଶ ଆଉ ତା ପାଖାପାଖି ଏରିଆରେ। ଆଉ ତାପରେ ସେଟା ସ୍ଲୋଲି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଏବଂ ପରବର୍ତ୍ତୀ 48 ଘଣ୍ଟା ଭିତରେ ତୀବ୍ର ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଯାହାଫଳରେ କି ଯେତେବେଳେ ଡିପ୍ରେସନ୍ ବନିବ, ମୋଷ୍ଟଲି ଡିପ୍ରେସନଟା ବନିବାର ସମ୍ଭାବନା ଅଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଏବଂ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ। ତା ଇନଫ୍ଲୁଏନ୍ସରେ ଆମର 13 ତାରିଖ, 14 ତାରିଖ, ଇଭିନ୍ 15 ତାରିଖରେ ଓଡ଼ିଶାରେ ମୋଷ୍ଟଲି ବର୍ଷା ରହିବ ଆଉ ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ବେଶୀ କିଛି ବର୍ଷା ନାହିଁ। ସ୍କାଟର୍ଡ ପ୍ଲେସେସରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଘଡ଼ଘଡ଼ି ବିଜୁଳି ସହିତ। ଘଡ଼ଘଡ଼ି ବିଜୁଳି ପାଇଁକି ୱାର୍ଣ୍ଣିଂ ଦିଆଯାଇଛି। ମୋଷ୍ଟଲି ଘଡ଼ଘଡ଼ି ବିଜୁଳି ରହିବ କୋଷ୍ଟାଲ ଓଡ଼ିଶା।